ଆସିଲା 2.52 ଲକ୍ଷ କୋଟିର ରେଳ ବଜେଟ୍। ଆଜି ସାଧାରଣ ବଜେଟକୁ ଆଣିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟାର ଭିତରେ 2.52 ଲକ୍ଷ କୋଟିର ରେଳ ବଜେଟ୍ ମଧ୍ୟ ଉପସ୍ଥାପନ ହୋଇଛି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ ରହିଛି। ସେହିପରି ଆହୁରି ଅଧିକ ସଂଖ୍ୟାରେ ଅମୃତ ଭାରତ ଏବଂ ନମୋ ଭାରତ ଟ୍ରେନ୍ ଚାଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। 100 ନୂଆ ଅମୃତ ଭାରତ ଓ 50 ନମୋ ଭାରତ ଟ୍ରେନ୍ ମଧ୍ୟ ଚାଲିବ। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। କେମିତି ଯାତ୍ରୀ ସୁରକ୍ଷାକୁ ରେଳବାଇ ଗୁରୁତ୍ୱ ଦେବ, ସେ ବଜେଟ୍ରେ ମଧ୍ୟ ପ୍ରତିଫଳିତ ହୋଇଛି। ଯାତ୍ରୀ ନିରାପତ୍ତା ବାବଦରେ 1,16,000 କୋଟି ଟଙ୍କା, 1.16 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସମୁଦାୟ ବଜେଟ୍ର ପରିମାଣ ହେଉଛି 2.52 କୋଟି ଟଙ୍କା। 100 ନୂଆ ଅମୃତ ଭାରତ ଟ୍ରେନ୍ ଆସିବ। ସେପରି 200 ବନ୍ଦେ ଭାରତ ଟ୍ରେନ୍ ଆସିବ ବୋଲି ବଜେଟ୍ରେ ବ୍ୟୟବରାଦ କରାଯାଇଥିବା କଥା କୁହାଯାଉଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। ରେଳବାଇର ଭିତ୍ତିଭୂମିର ବିକାଶ କରାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀ ନିରାପତ୍ତା, ଯାତ୍ରୀ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇ ବଜେଟ୍ରେ ବ୍ୟୟବରାଦ କରାଯାଇଛି। 1.16 ଲକ୍ଷ କୋଟିର ବ୍ୟୟବରାଦ ହୋଇଛି ଯାତ୍ରୀ ନିରାପତ୍ତା ପାଇଁ। ରେଳ ବଜେଟ୍ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଘୋଷଣା କରିନାହାନ୍ତି। ଯାତ୍ରୀଙ୍କର ସୁରକ୍ଷା ଓ ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍, କିନ୍ତୁ ଏ ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଚିନ୍ତା ବଢ଼ୁଛି। ତେବେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ହୋଇଛି। ଆହୁରି ଅଧିକ ସଂଖ୍ୟାରେ ନମୋ ଭାରତ, ବନ୍ଦେ ଭାରତ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଯେମିତି ଏହାର ସୁବିଧା ନେଇପାରିବେ, ସେଥିପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ତେବେ ଆସିଛି ରେଳ ବଜେଟ୍। 2.52 ଲକ୍ଷ କୋଟିର ରେଳ ବଜେଟ୍ ଆସିଛି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ ଦିଆଯାଇଛି। 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍ ଚାଲିବା ପାଇଁ ମଧ୍ୟ ଏ ବଜେଟ୍ରେ ବ୍ୟୟବରାଦ ରହିଛି। ସେହିପରି 200 ବନ୍ଦେ ଭାରତ ଟ୍ରେନ୍, ଆହୁରି 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ବହୁ ସଂଖ୍ୟାରେ ଯାତ୍ରୀ ୟା ଦ୍ୱାରା ଉପକୃତ ହୋଇପାରିବେ। ତେବେ ବଜେଟ୍ ଆସିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
इस बजट के माध्यम से करीब 100 नई अमृत भारत ट्रेन्स बनेंगी, 200 नई वंदे भारत, जिसमें स्लीपर और चेयर कार दोनों इंक्लूडेड है, वो बनेंगी, 50 नई नमो भारत ट्रेन बनेगी और 1000 नए पुल और अंडरपासेस बनेंगे। जो 1300 स्टेशन पे काम चल रहा है, वो आगे बढ़ेगा। एक तरीके से रेलवे में एक जो कायाकल्प माननीय प्रधानमंत्री जी कर रहे हैं, वो इस बजट से आगे बढ़ेगा। पिछले साल 1,14,000 करोड़ रुपए का सेफ्टी पे इन्वेस्टमेंट हुआ है। इस बजट में 1,16,000 करोड़ रुपए का सेफ्टी के ऊपर इन्वेस्टमेंट तय हुआ है, जो कि बहुत बड़ी बात है। नए प्रोजेक्ट 4,60,000 करोड़ के नए प्रोजेक्ट सैंक्शन हुए हैं इस बजट में, जो कि आगामी समय में रेलवे के लिए बहुत ही महत्वपूर्ण होगा और जन जन की भावना को, एक जन जन की सुविधाओं को इससे लाभ मिलेगा।
ଆପଣ ଶୁଣୁଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଏଥର ବଜେଟ୍ରେ, ରେଳ ବଜେଟ୍ରେ ଯଦିଓ କିଛି ବିଶେଷ ପରିବର୍ତ୍ତନ ହୋଇନାହିଁ, ଅପରିବର୍ତ୍ତିତ ରହିଛି, ଗଲାଥର ବଜେଟ୍ର ଯେତିକି ଆକାର ଥିଲା ଏଥର ମଧ୍ୟ ସମାନ ରହିଛି ଏବଂ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଧିକ ସଂଖ୍ୟାରେ ରେଳ ସଂଯୋଗ ହେବ, ତା ସହିତ ଯାତ୍ରୀଙ୍କର ସୁରକ୍ଷା, ଭିତ୍ତିଭୂମି ବିକାଶ, ଏସବୁ ଦିଗଗୁଡ଼ିକ ଉପରେ ଧ୍ୟାନ ଦିଆଯିବା କଥା ରେଳମନ୍ତ୍ରୀ କହୁଛନ୍ତି। ଆଉ କ'ଣ ସବୁ ମୁଖ୍ୟାଂଶ ରହିଛି ରେଳ ବଜେଟ୍ରେ, ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଉଦିତ, ଆପଣ ଜାଣିଥିବେ ଯେ ଦିନ ତମାମ ଆଜି କେନ୍ଦ୍ରୀୟ ବଜେଟକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ଯାହା ବର୍ତ୍ତମାନ ରେଳ ବଜେଟକୁ ନେଇ ସାରା ଦେଶବାସୀଙ୍କର ନଜର ଥିଲା। ବର୍ତ୍ତମାନ ଯୋଉ ରେଳ ବଜେଟ ଆସିଛି, ଯଦି ଆମେ କହିବା ତାହେଲେ ନିରାପତ୍ତା, ଯୋଗାଯୋଗ କ୍ଷେତ୍ରରେ କିଭଳି ଭାବରେ ଅଧିକ ଟ୍ରେନ ଯୋଗାଯାଇ ପାରିବ ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଡେଭଲପ କିଭଳି ଭାବରେ ବା ରେଳ ଯୋଗାଯୋଗ କ୍ଷେତ୍ରରେ କିଭଳି ଭାବରେ ଲୋକେ ସୁବିଧା ସୁଯୋଗ ଉଠେଇ ପାରିବେ, କାରଣ ଦେଶର ସବୁଠାରୁ ପ୍ରମୁଖ ଯୋଗାଯୋଗ କ୍ଷେତ୍ରରେ ଏକ ପ୍ରମୁଖ ସାଧନ ହେଉଛି ରେଳ ଯୋଗାଯୋଗ। ତେଣୁ ଏଭଳି ସମୟରେ ସବୁ ଦେଶବାସୀଙ୍କର ଫୋକସ ପଏଣ୍ଟରେ ଥାଏ ଯେ କିଭଳି ଭାବରେ ରେଳ ବଜେଟରେ ସ୍ୱତନ୍ତ୍ରତା କଣ ରହିଛି ବା ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ କହିବା ତାହେଲେ ଓଡ଼ିଶା ପାଇଁ କଣ ସ୍ୱତନ୍ତ୍ର ରହିଛି ଏବଂ ପୁରା ଦେଶକୁ ଯଦି ଦେଖିବା ତାହେଲେ ସମସ୍ତଙ୍କର ନଜର ଥିବା। କିଛି ସମୟ ପୂର୍ବରୁ ଆପଣ ଯେଭଳି ସୂଚନା ଦଉଥିଲେ, କାରଣ ଅମୃତ ଭାରତ ପାଖାପାଖି 100ଟି ନୂଆ ଅମୃତ ଭାରତ ଚାଲିବ, 50ଟି ନମୋ ଭାରତ ଟ୍ରେନ ଏବଂ 200ଟି ବନ୍ଦେ ଭାରତ ଟ୍ରେନ ଗଡ଼ିବ। ଆପଣ ଜାଣିଥିବେ ଯେ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ତାକୁ ନେଇ ଲୋକଙ୍କ ମନରେ ତାର ସୁବିଧା ସୁଯୋଗ ଯେମିତି ଯୋଗେଇ ଦଉଛି, ବନ୍ଦେ ଭାରତ ଏକ୍ସପ୍ରେସରେ ସୁବିଧା ସୁଯୋଗ ଯେଭଳି ଭାବରେ ଏଭେଲ କରାଯାଉଛି ଏବଂ ତା ସହିତ ଲୋକେ ଖୁବ କମ ସମୟ ମଧ୍ୟରେ।
ପଇସା ଏଫୋର୍ଡେବଲ ପ୍ରାଇସରେ ଦଉଛନ୍ତି ଏବଂ ଖୁବ କମ ସମୟ ମଧ୍ୟରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛନ୍ତି। ତେଣୁ ବନ୍ଦେ ଭାରତ ଏକ୍ସପ୍ରେସ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢଉଛି ଏବଂ ସବୁ କ୍ଷେତ୍ରକୁ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯଦି ପୁରା ଦେଶକୁ ଦେଖିବା ତାହେଲେ ସବୁ ଜାଗାକୁ କନେକ୍ଟିଭିଟି ପଏଣ୍ଟ ଅଫ ଭ୍ୟୁରୁ ବନ୍ଦେ ଭାରତକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର।
ତ ବନ୍ଦେ ଭାରତ, ନମୋ ଭାରତ ପରି ଆହୁରି ଅଧିକ ସଂଖ୍ୟକ ଟ୍ରେନ୍ ଆସିବା ନେଇ ମଧ୍ୟ ରେଳମନ୍ତ୍ରୀ କହୁଛନ୍ତି, କିନ୍ତୁ ବିଶେଷ ଆକାରରେ ପରିବର୍ତ୍ତନ ହେଇନାହିଁ। ଗଲାଥର ରେଳ ବଜେଟ୍ରେ ଯେତିକି ଅନୁଦାନ ଆସିଥିଲା, ଚଳିତ ଥର ବଜେଟ୍ରେ ମଧ୍ୟ ସେତିକି ଅନୁଦାନ ରେଳ ବଜେଟ୍ ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।